ପ୍ରେସ୍ ମିଡ଼ିଆର ଭାଇମାନଙ୍କୁ ଧନ୍ୟବାଦ ଦେମି ଏ ପ୍ରେସ୍ ସମ୍ମିଳନୀରେ ଯୋଗଦାନ ଦେବାର ଲାଗି ଏବଂ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ସିନିୟର ଲିଡର୍ସମାନଙ୍କୁ ମୋର ଆଡ଼ୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହରିଶ ଆଜ୍ଞା ଏବଂ ରବି ଆଜ୍ଞା ଯେନ୍ ହିସାବରେ ସଂକ୍ଷିପ୍ତରେ ଘଟଣା ବିଷୟରେ ଆପଣଙ୍କୁ ସମସ୍ତଙ୍କୁ ବିବୃତି ଦେଇଦେଲେ, କିନ୍ତୁ ମୋର ଆଜି ଗୋଟେ ପ୍ରଶ୍ନ ଅଛି ଯେ କାଣା ସତ୍ୟର କଥା କହିଲେ, ନିଜର ଅଧିକାର ଲାଗି ଲଢ଼ିଲେ, ଗାଁର ଅଧିକାର ଲାଗି ଲଢ଼ିଲେ କାଣା ମାରବାର ଉଦ୍ୟମ ତକ୍ ପଲେଇ ଯାଏସନ୍? ଇଟାକେ କାଣା ରାଜନୀତି କହେସନ୍? ବିରଞ୍ଚି ମେହେର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ଆମର ପରିବାରର ଲୋକ, ଯିଏ କେବଳ ବିଜୁ ଜନତା ଦଳର କର୍ମୀ ବୋଲି ନୁହେଁ, ମରାକୁଟା ପଞ୍ଚାୟତରେ ଆଜି ବି ଯଦି ଆପଣମାନେ ଯିବେ, ସମାଜସେବୀ ହିସାବରେ ଲୋକଙ୍କର ଅଧିକାର ଲାଗି, ଲୋକଙ୍କର ବିଶ୍ୱାସ ଲାଗି, ଲୋକଙ୍କର ନିଜର ମାନେ କଥା ସତ୍ୟ ଆଗକେ ରଖବା ଲାଗି ସେ ସବୁବେଳେ ମାନେ ସରକାର ସାଙ୍ଗେ ବି ମାନେ କେତେବେଳେ ତାଙ୍କୁ ଦରକାର ପଡ଼ିଲେ ବି ସେ ଲଢ଼ସନ୍, ସେ କମ୍ପାନୀ ସାଙ୍ଗେ ବି ଲଢ଼ସନ୍, କିନ୍ତୁ ଲୋକଙ୍କର ଅଧିକାର ଲାଗି ସେ ସବୁବେଳେ ଆଗାଡ଼େ ରହିଛନ୍। ଏବଂ ଏନ୍ତା ଜଣେ ବ୍ୟକ୍ତିଙ୍କୁ 19 ଜୁନ ସକାଳ 10:30 ବଜେ ସାରସମାଲ ପାଖେ ଯେନ୍ ହିସାବରେ ଆକ୍ରମଣ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର, ଆପଣ ଯଦି ପୁଲିସ ନୁ ସେ ମୁଇଁ ଯେତେ ବି ନୁ ଗଣମାଧ୍ୟମର ଭାଇମାନେ ଆସିଛନ୍ ତାଙ୍କୁ ଅନୁରୋଧ କରମି ଯେ ପୁଲିସ ପ୍ରଶାସନକେ ସେ ଭିଡ଼ିଓ ମଗାଯାଉ, ଯେନ୍ ହିସାବରେ ତାଙ୍କୁ ଆକ୍ରମଣ ହେଇଛେ, ତାଙ୍କର ମୁଡ଼େ ରଡ୍ରେ ମାରିଛନ୍, ତାଙ୍କୁ ଧମକି ଦେଇଛନ୍, ତାଙ୍କୁ ଏତ୍କି ଜୋର ସେ ମାରିଛନ୍ ଯେ ଇହାଦେ ସେ ବୁର୍ଲାରେ ଆଡମିଟ୍ ଅଛନ୍, ତାଙ୍କର ସୁଗର ଲେଭେଲ ହାଇ ହେଇଛେ, ସେ ସିରିୟସ୍ ଅଛନ୍, ବୁର୍ଲାରେ ଇହାଦେ ଆଡମିଟ୍ ଅଛନ୍। କାଣା ତାଙ୍କର ପରିବାର ନାଇଁନ? କାଣା ସତ୍ୟର କଥା କହିବାର ଲାଗି ଗଲେ ଏନ୍ତା ଆପଣ ସଜା ଦେବେ? କାଣା ଗଣତନ୍ତ୍ରରେ କାହାରି ଅଧିକାର ନାଇଁନ ଝାରସୁଗୁଡ଼ାରେ? ମୁଇଁ ଯେନ୍ କଥା ଇହାଦେ ରବି ଆଜ୍ଞା କହିଲେ, ଯେନ୍ ଆଟାକ୍ ହେଇଛେ, ମୁଁ ଝାରସୁଗୁଡ଼ା ପୁଲିସକେ ଏତ୍କି କହିବାକେ କହେମି, ଯେନ୍ 24 ଘଣ୍ଟା ଭିତରେ ସେମାନେ ଆରେଷ୍ଟ କଲେ ତାକେ ଆମେ ସ୍ୱାଗତ ଯୋଗ୍ୟ ମନେ କରୁଛୁ, ଆମେ ଧନ୍ୟବାଦ ବି ଦଉଛୁ। ଯେନ୍ ଇ 6 ଲୋକଙ୍କୁ ସେମାନେ ଆରେଷ୍ଟ କଲେ ୱିଦିନ୍ 24 ଆୱାର୍ସ, ଆମେ ତାକେ ସ୍ୱାଗତ ଯୋଗ୍ୟ ମାନୁଛୁ। କିନ୍ତୁ ମୋର ପ୍ରଶ୍ନ ଅଛି ଆଜି, ଏବଂ ଝାରସୁଗୁଡ଼ା ଲୋକଙ୍କର ମଧ୍ୟରେ ବି ଇ ପ୍ରଶ୍ନଟା ଉଠିଛି ଯେ କାଣା 6ଟା ଲୋକ ଯେନ୍ ଆଟାକ୍ କରି ଯାଇଥିଲେ ତାଙ୍କର ପଛଆଡ଼େ କେହି ନାଇଁ ଥାଇ? ଯେନ୍ 6ଟା ଲୋକ ଆଜି ବିରଞ୍ଚି ମେହେରକୁ ଆଟାକ୍ କରିଥିଲେ ତାଙ୍କୁ କିଏ କହିଥିଲା, କାହାର କହିବାରେ ସେମାନେ ଯାଇଥିଲେ ଆଟାକ୍ କରି? ବିରଞ୍ଚି ମେହେରର ପୁଲିସ ଷ୍ଟେଟମେଣ୍ଟରେ କ୍ଲିୟରଲି ଲେଖା ହେଇଛେ ଯେ ଗତ MSP strike ପରେ ଯେନ୍ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଥିରେ ଯେତେବେଳେ ସେ ବଟି ଆଦାୟ ବିଷୟରେ କହିଥିଲେ, ଟ୍ରାନ୍ସପୋର୍ଟର ମାନଙ୍କର ନାଁ ଓପନଲି ଧରିଥିଲେ, ବିଧାୟକ କେନ୍ତା କିନା ପଇସା ନଉଛନ୍ ତାର ବିଷୟରେ ଉଲ୍ଲେଖ କରିଥିଲେ। ପ୍ରେସ୍ ମିଟ୍ ସରିଲା ପରେ ଠିକ୍ ସନ୍ଧ୍ୟା 6ରୁ 6:30 ବଜେ ଭିତରେ ଯେନ୍ଥିରେ କି କଲଗର ଡିଟେଲ ବି ସେ ପୁଲିସ ପ୍ରଶାସନକେ ଦେଇଛନ୍ କି କିଏ ତାଙ୍କୁ ଫୋନ କରିଥିଲା। ମୁଇଁ ଗଣମାଧ୍ୟମକେ ଖାଲି ଏତ୍କି କହିବାକେ ଚାହୁଁଛେ ଯେ ପୁଲିସ ପ୍ରଶାସନ ଆଜି ସେ କଲଗର ଡିଟେଲ ବାହାର କରୁନ୍, କିଏ ତାଙ୍କୁ ଫୋନ କରିକିନା ଧମକି ଦେଇଥିଲା, କିଏ ତାଙ୍କୁ କହିଥିଲା କି ଆଗେ ଦେଖନା କ୍ୟା ହୋଗା। ମୁଇଁ ଆଜି ଝାରସୁଗୁଡ଼ା ବିଧାୟକ କେ ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ, କାଣା ଯେନ୍ ଟ୍ରାନ୍ସପୋର୍ଟର ମାନେ ବିରଞ୍ଚି ଆଜ୍ଞାଙ୍କୁ ସାମ୍ବାଦିକ ସମ୍ମିଳନୀ ପରେ ଯେନ୍ ଫୋନ କରିଥିଲେ, କାଣା ସେଟା ଆପଣଙ୍କର ଲୋକ ନୁହନ୍? କାଣା ଯେନ୍ 6 ଲୋକ ବିରଞ୍ଚି ଆଜ୍ଞାଙ୍କୁ ଆଟାକ୍ କରିଛନ୍ କିଟା କାଣା ଆପଣଙ୍କର ଲୋକ ନୁହନ୍? କାଣା ମନୁ ସନ୍ଦ୍ରିଆ ଆପଣଙ୍କର ଲୋକ ନୁହନ୍? ଆଜି ବିଧାୟକ ଜବାବ କାଇଁ ନାଇଁ ଦେବାର? ବିଧାୟକଙ୍କର ଉପରେ ଆଟେମ୍ପ୍ଟ ଟୁ ମର୍ଡରର କେସ୍ ଲାଗବାର କଥା, ତମକୁ ଲଜ୍ଜା ନାଇଁ ଲାଗବାର? ତମେ ରାଜନୀତି କରୁଛ? ତମର ବଟି ଆଦାୟ ଭିତରେ ଯଦି ଆମେ କହିଦେଲୁ, ପର୍ଦାଫାଶ କରିଦେଲୁ କି ତମେ କେତେ ଟଙ୍କା ପଇସା ନଉଛ, ତମର ଟ୍ରାନ୍ସପୋର୍ଟର ମାନେ କେନ୍ତା ଲୋକମାନଙ୍କୁ ମରାକୁଟା ଗାଁରେ ଧମକେଇକିନା ପଇସା ନଉଛନ୍, ଆମେ ତାର ଯଦି ପର୍ଦାଫାଶ କରିଦେଲୁ ବେଲେ ଆପଣଙ୍କୁ ଏତ୍କି ଦରଦ ଆସିଗଲା, ଆପଣଙ୍କର ପେଟ ଏତ୍କି ଚିଏଇଗଲା। ମୁଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି କହିବାକେ ଚାହୁଁଛେ, ଆପଣଙ୍କର ବିଧାୟକ ନିଜର ବଟି ଆଦାୟ ଯେତେବେଳେ ଓପନ ହେଇ ବସଲାନ ତାଙ୍କର ଲୋକଙ୍କର ସାମ୍ନାରେ, ତାଙ୍କର ଅସଲିର ତାଙ୍କର ଚରିତ୍ର, ତାଙ୍କର ଅସଲି କଥା ଯେତେବେଳେ ସାମ୍ନାକେ ଆସିବାକେ ଗଲାନ, ଗାଁ ଲୋକଙ୍କୁ ମାରବାର ତକ ସେ ପଲେଇ ଗଲେନ। ଯଦି ବିରଞ୍ଚି ମେହେରକେ କିଛି ହେଇଯାଇଥିତା, କାରଣ ବିଧାୟକ ତାର ରେସ୍ପନ୍ସିବିଲିଟି ନେଇଥିତେ? ଇ ସତ୍ୟର ନାଟକ ଖେଲବାର ବିଧାୟକ ବାବୁ ଆପଣ ବନ୍ଦ କରୁନ୍। ଲଜ୍ଜା ନାଇଁ ଲାଗବାର ଆପଣଙ୍କୁ? ମାନେ ଏତ୍କି ତଲ ଖସରି ଗଲ ନା, ଆଗ ନିଜେ ଆଟାକ୍ କରଉଛ, ନିଜର ଲୋକମାନଙ୍କୁ ପଠେଇକିନା।
ତାଙ୍କୁ ଆଟାକ୍ କରଉଛ, ତାରପରେ ଫେସବୁକରେ ପୋଷ୍ଟ କରୁଛ କି ମୋର ସହାନୁଭୂତି ଅଛେ, ଆଇନ ତାର ଉପରେ ଯିବାର କଥା। ଯଦି ଆଇନ ତାର ବାଟେ ଯିବାର କଥା ବେଲେ ପହଲା ଆରେଷ୍ଟ ତ ଆପଣଙ୍କୁ କରବାର କଥା। ପୁଲିସ କ୍ରାଇମ କରବାର ଲୋକ ଯେତେ ଇନଭଲ୍ଭ ଥିସି, କ୍ରାଇମ କରାବାର ଲୋକ ବି ସେତକି ଇନଭଲ୍ଭ ଥିସି। ତାଙ୍କର ତ ଦଳରେ ଅନେକ ଆଇନଜୀବୀ ମାନେ ଅଛନ୍, ବୁଦ୍ଧିଜୀବୀ ଅଛନ୍। ଆଜି ଗଣତନ୍ତ୍ରରେ ଲେଖା ହେଇଛେ ଯେ ଯେନ୍ ଲୋକ କ୍ରାଇମ କରବାର ଅର୍ଡର ଦେସି, ସେ ବି ସେତକି ହିଁ ଇନଭଲ୍ଭ ଥିସି ଯିଏ କ୍ରାଇମ କରସି। ତ ବିଧାୟକ ବାବୁକେ ତ ଇମିଡିଏଟ ଆରେଷ୍ଟ କରବାର କଥା, କାହିଁକି ତାଙ୍କର ଇଙ୍ଗିତରେ ଆଜି ବିରଞ୍ଚି ମେହେରକେ ଆଟାକ୍ କରାଯାଇଛେ। ଇନୁ ପ୍ରଶ୍ନ ଉଠାବେ ଯେ ବିଧାୟକଙ୍କର କିଛି ଦୋଷ ନାଇଁ ନ, ତାଙ୍କର ଲୋକମାନେ, ତାଙ୍କର କର୍ମକର୍ତ୍ତା ମାନେ। ମୁଇଁ ଆଜି ଇନୁ ଦେଖାବାକେ ଚାହୁଁଛେ ପ୍ରମାଣ ସାଙ୍ଗେ, ଯେନ୍ କେସ୍ ମାନେ ହେଇଛେ ଛଅଟା ଲୋକଙ୍କର, ଯେନ୍ଟା କି ରବି ଆଜ୍ଞା କହୁଥିଲେ, ମନୁ ସେନ୍ଦ୍ରିଆ ନାମକ ଜଣେ ବ୍ୟକ୍ତି ଯିଏକି କବ୍ରସ୍ଥାନ ପଡ଼ାରେ ରହେସନ୍ ଏବଂ ତାଙ୍କର ବାପାର ନାଁ ହଉଛେ ଆନନ୍ଦ ସେନ୍ଦ୍ରିଆ। ମନୁ ସେନ୍ଦ୍ରିଆଟା କାହାର ଲୋକ? ମନୁ ସେନ୍ଦ୍ରିଆଟା ମୁଇଁ ପ୍ରେସ୍ ବନ୍ଧୁମାନଙ୍କୁ ଅନୁରୋଧ କରମି ଯେ କ୍ୟାମେରାକେ ଜୁମ୍ କରିକିନା ଦେଖୁନି ବ୍ୟକ୍ତିର ଚେହେରା। ଏଇଟା ସେ ବ୍ୟକ୍ତି ଅନ୍ ଯିଏ ବିଧାୟକଙ୍କର ଅନୁଗତରେ ବିରଞ୍ଚି ମେହେରକେ ଆଟାକ୍ କରିଥିଲେ, ଆଟେମ୍ପ୍ଟ ଟୁ ମର୍ଡରର ଉଦ୍ୟମ କରିଥିଲେ। ଆପଣ ଦେଖୁନ୍ ଟଙ୍କ ଆଜ୍ଞା ସାଙ୍ଗେ କେନ୍ତା ଫଟୋ ଲାଗିଛେ ତାଙ୍କର। ଆଜି ସେହି ବ୍ୟକ୍ତି ଯିଏ ଆଜି ଆଟେମ୍ପ୍ଟ ଟୁ ମର୍ଡରରେ ଆରେଷ୍ଟ ହେଇଛନ୍, କିଏ ଅନ୍ ସେ? କନକ ଦୁର୍ଗା ମଣ୍ଡଳର ଜେନେରାଲ ସେକ୍ରେଟାରୀ। ଆଜି ଏହି ବ୍ୟକ୍ତି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ବିଧାୟକଙ୍କର ସାଙ୍ଗେ ଅନେକ ପ୍ରୋଗ୍ରାମରେ ଆସୁଛନ୍, ଅନେକ କଥା କହିକିନା ଯାଉଛନ୍, କିନ୍ତୁ ଆଜି ଦେଖୁନ୍ କେତେ ସୁନ୍ଦର ହସୁଛନ୍ ଫଟୋ କ୍ରିମିନାଲ ମାନଙ୍କର ସାଙ୍ଗେ। ଏଇଟା ମନୁ ଚନ୍ଦ୍ରିଆ ତାଙ୍କର ଫେସବୁକରେ ଜାନୁଆରୀ 27 3:32ରେ ପୋଷ୍ଟ କରିଛନ୍ ଆଉ ଲେଖିଛନ୍, "It was a great experience for me to meet Shri Doctor Mukesh Mahaling ji." ଏବଂ ତାର ପରେ ପରେ ତାଙ୍କର ବିଜେପିର ମେମ୍ବରସିପ୍ କାର୍ଡ। ଏଇଟା ମୁଇଁ ନାଇଁ କହିବାର, ଏଇଟା ତାଙ୍କର ମେମ୍ବରସିପ୍ର କାର୍ଡ କହୁଛି। ଏବଂ ତାର ସାଙ୍ଗେ ସାଙ୍ଗେ 2023ରେ ଟଙ୍କ ଆଜ୍ଞା ସାଙ୍ଗେ ଏଇଟା ପୁରା କ୍ଲୋଜଲି ଠିଆ ହେଇଛନ୍। ଦେଖୁନ୍ ବିଧାୟକ, ଆଜି ମୁଇଁ ବିଧାୟକକୁ ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ। ଆପଣ ଯେତେବେଳେ 2024ରେ ନିର୍ବାଚନ ଜିତିଥିଲେ, ବଡ଼େ ବଡ଼େ କଥା କହିଲେ, ବଡ଼ ବଡ଼ ଲୋକଙ୍କୁ ପ୍ରମିସ କଲେ, ଆଜି 2 ବର୍ଷ ହେଇଗଲା ନା, ଆପଣ ମାଫିଆ ତ ଥିଲେ ଥିଲେ, ଇହାଦେ ଗୁଣ୍ଡା ବି ହେଇଗଲେନ। ଝାରସୁଗୁଡ଼ା ବିଧାୟକ ଗୋଟେ ଗୁଣ୍ଡା ଅନ୍ ଗୁଣ୍ଡା ଗୁଣ୍ଡା ଲଗେଇକିନା ଲୋକମାନଙ୍କୁ ମାରବାର ଉଦ୍ୟମ କରୁଛନ୍। ଏବଂ ମୁଇଁ ଝାରସୁଗୁଡ଼ାର ପୁଲିସ ପ୍ରଶାସନକେ ଗୋଟେ ଅନୁରୋଧ କରମି, ଆମେ ସ୍ୱାଗତ ଯୋଗ୍ୟ ମନେ କରୁଛୁ ଆପଣ ଯେନ୍ ହିସାବରେ 24 ଘଣ୍ଟା ଭିତରେ ଆରେଷ୍ଟ କରିଛନ୍, କିନ୍ତୁ ଇ ଷଡ଼ଯନ୍ତ୍ରର ଭିତରେ କିଏ ମୁଖ୍ୟ ଲୋକ ଆଏ ତାକୁ ବି ଆପଣ ଆରେଷ୍ଟ କରୁନ୍ ଏବଂ ତାର ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର କଥା ବୋଲି ଆଜି ଆମର ଦାବି ଅଛି। ମୁଇଁ ଖାଲି ଗୋଟେ କଥା କହିମି କି କେନ୍ସି ବି ପଦ, କେନ୍ସି ବି କ୍ଷମତା କି କେନ୍ସି ବି ବଡ଼ ଲୋକ, ଚାହେ ସେଟା ବିଧାୟକ ହଉ କି ଆଉ କିଏ ବି ହଉ, ସେଟା ଆଇନରୁ ବଡ଼ ନାଇଁ ଥାଏ। ଆପଣ ରାଜନୀତି କରୁନ୍, ଆପଣ ରାଜନୀତି କରୁନ୍, ଗଣତନ୍ତ୍ରରେ ଅଧିକାର ଅଛି ଯେ ବିରୋଧୀ ପ୍ରଶ୍ନ ଉଠାବେ ଏବଂ ସରକାର ତାର ଜବାବ ଦେବେ। ଗଣତନ୍ତ୍ର ଗୋଟେ ଏତ୍କି ସୁନ୍ଦର ପ୍ରକ୍ରିୟା ହେ ଯେନ୍ ପ୍ରକ୍ରିୟାରେ ବିରୋଧୀର ବି ରୋଲ ଅଛି ଏବଂ ସରକାରୀ ଦଳର ବି ରୋଲ ଅଛି। ଯଦି ଆପଣ କହୁଛନ୍ ବିଧାୟକ ବାବୁ କି ଆମେ ଯଦି ଆପଣଙ୍କର ବଟି ଆଦାୟ ବିଷୟରେ ଆପଣ କେତେ ଟଙ୍କା ନିଜର ପକେଟରେ ରଖୁଛନ୍, ସେଥିରେ ଯଦି ଆମେ ପ୍ରଶ୍ନ ଉଠେଇଦେଲୁ, ଗାଁ ଲୋକ ଯଦି ସେଥିରେ ପ୍ରଶ୍ନ ଉଠେଇଦେଲେ, ଆପଣ ତାଙ୍କୁ ମର୍ଡର କରବା ଲାଗି ଅର୍ଡର ଦେଇଦେଲେ ନ ଏବଂ ତାରପରେ ଫେସବୁକରେ ସହାନୁଭୂତି ଦେଖାଉଛନ୍। ଆପଣଙ୍କୁ ତ ଆଗରୁ ପହିଲା ଆରେଷ୍ଟ ବିଧାୟକ କେ କରବାର କଥା। ତାଙ୍କୁ କିଏ ଅଧିକାର ଦେଲା ମରାକୁଟା ଗାଁର ଲୋକକୁ ଏତ୍କି ଟର୍ଚର କରବାର ଲାଗି? ତାଙ୍କ ଟ୍ରାନ୍ସପୋର୍ଟର ମାନଙ୍କୁ ଆଜି ମୁଇଁ ଖୁଲ୍ଲା କହୁଛେ, ଯଦି କେନ୍ସି ବି ଗାଁ ଲୋକକେ ଆପଣ ଆଉ ଥରେ ହାତ ଲଗେଇକିନା ଦେଖଉନ୍, ବିଜୁ ଜନତା ଦଳ ତାର ଉତ୍ତର ଜବାବ ଦେବା ଆଉ ସିଧା ରାଜରାସ୍ତାକେ ଓହ୍ଲାବା। ମୁଇଁ ଖାଲି ଶେଷରେ ଗୋଟେ କଥା କହିବାକେ ଚାହିଁବି ଯେ ଝାରସୁଗୁଡ଼ାର ଲୋକ ନିଶ୍ଚିତ ଭାବରେ ଗଣତନ୍ତ୍ରର ଗୋଟେ ସୁନ୍ଦର ପ୍ରକ୍ରିୟାକେ ଦେଖବାକେ ଚାହୁଁଛନ୍, ସରକାରର କାମ ବି ଦେଖବାକେ ଚାହୁଁଛନ୍, ତାର ସାଙ୍ଗେ ସାଙ୍ଗେ ବିରୋଧୀର ପ୍ରଶ୍ନ ଏବଂ ବିରୋଧୀର ଷ୍ଟାଣ୍ଡ ମଧ୍ୟ ଦେଖବାକେ ଚାହୁଁଛନ୍।
କିନ୍ତୁ ଇ ରାଜନୀତି ଭିତରେ ଏତ୍କି ତଲ ସ୍ତରକେ ଯିବାର ଲାଗି ମୁଇଁ ଏତ୍କି ଖାଲି ବିଧାୟକକେ କହିମି ଯେ ଏତ୍କି ତଲ ସ୍ତରକେ ନାଇଁ ଯାଅ। ଆପଣ ବଟି ଆଦାୟ କଲେ, ଆପଣ କରୁଛନ୍, ଲୋକ ଜାନି ସାରିଲେନ। ଆପଣ ଲୋକମାନଙ୍କୁ ଧମକେଇକିନା ପଇସା ନଉଛନ୍, ସେଟା ବି ଆମେ ଜାନି ସାରିଲୁନ। ଆପଣଙ୍କର ଗୁଣ୍ଡାମାନଙ୍କୁ କିଏ ସମ୍ଭଲଉଛେ ତାର ବି ଆମେ ନା ଜାନି ସାରିଲୁନ ଏବଂ ଝାରସୁଗୁଡ଼ାବାସୀ ବି ସେଟା ଜାଣି ସାରିଲେନ। ଆପଣଙ୍କର ପର୍ଦ୍ଦା ଫାଶ ହେଇ ସାରିଲାନ। ଆପଣ ଦୟା କରିକିନା ଏଇ ସହାନୁଭୂତିର ଗେମ୍ ନାଇଁ ଖେଲୁନ୍। ଆଜି ଯେତେବେଳେ ଇ କେସ୍ଟା ଆଗକେ ବଢ଼ିଲା, ଆପଣ ତାଙ୍କୁ ଫୋନ୍ କରିକିନା କହୁଛନ୍ ଯେ ଆପଣ ସରେଣ୍ଡର କରିଦଉନ୍, ବାକି ଯେନ୍ଟା ହେବା ମୁଇଁ ଦେଖମି। ମୁଇଁ ଆଜି ବିଧାୟକ ବାବୁକେ ଗୋଟେ କଥା କହିବାକେ ଚାହୁଁଛେ, ଆପଣ ଝାରସୁଗୁଡ଼ାବାସୀଙ୍କୁ ଡରୁନ୍, ଆପଣ ଗଣତନ୍ତ୍ରକେ ଡରୁନ୍, ଆପଣ ଆଇନକେ ନିଜର ହାତେ ନେଇ ନାଇଁ ପାରୁନ୍। ଆପଣଙ୍କୁ କିଏ ଅଧିକାର ଦେଇছে ଏଇଟା ସବୁ କରବାର ଲାଗି? ଏବଂ ମୁଇଁ ଝାଡ଼େଶ୍ୱର ବାବାଙ୍କୁ ଏଇଟା ହିଁ ପ୍ରାର୍ଥନା କରମି ଯେ ବିଧାୟକଙ୍କୁ ବୁଦ୍ଧି ଦଉନ୍, ତାଙ୍କରି ଗୁଣ୍ଡାମାନଙ୍କୁ ବୁଦ୍ଧି ଦଉନ୍ ଯେ ଯଦି ଲଢ଼ବାର ଅଛେ ସତ୍ୟ ସାଙ୍ଗେ ଲଢ଼ନ୍, ଯଦି ଲଢ଼ବାର ଅଛେ ଆପଣ ଆସୁନ୍, ଗାଁ ଲୋକଙ୍କର ସାମନେ ଆମନା ସାମନା ହେଇକିନା ଆପଣ ଯେନ୍ଟା କହିବାର ଅଛି କହୁନ୍। ଇ ମାର ପିଟ କରିକିନା ଆଜ୍ଞା ରାଜନୀତି ନାଇଁ। ମୁଇଁ ଶେଷରେ ଖାଲି ଗୋଟେ କଥା କହିମି ଯେ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରମି ଯେ ବିରଞ୍ଚି ଆଜ୍ଞାଙ୍କୁ ସେ ଶକ୍ତି ଦଉନ୍ ଏବଂ ତାଙ୍କର ପରିବାରଙ୍କୁ, ତାଙ୍କର ୱାଇଫ, ତାଙ୍କର ଛୁଆ ପିଲାଙ୍କୁ ଶକ୍ତି ଦଉନ୍ କି ଇ କଠିନ ସମୟରୁ ସେ ଆଗକେ ବଢ଼ବେ ଏବଂ ଜଲ୍ଦି ସୁସ୍ଥ ହେଇକିନା ସେ ଗାଁକେ ଫିରବେ କହିକିନା। ଏବଂ ବିଜୁ ଜନତା ଦଳ ଇ ଯେନ୍ କ୍ରିମିନାଲ ଆକ୍ଟିଭିଟି ଗୁଡ଼ାକ ଅଛେ, ଯେନ୍ କ୍ରିମିନାଲ ମାଇଣ୍ଡସେଟ୍ର ବିଧାୟକ ଅଛନ୍, ତାଙ୍କର ଲୋକମାନେ ଅଛନ୍, ଏଟାକେ ଆମେ କଡ଼ା ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ପୁଲିସ ପ୍ରଶାସନ ଆଗାମୀ ଦିନରେ ଯିଏ ମେନ୍ ଷଡ଼ଯନ୍ତ୍ରକାରୀ ଆଏ ତାର ଚେହେରା ବି ସାମ୍ନାକେ ଆନବା କହିକିନା। ନମସ୍କାର।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।